ରୋହିଣୀ ନନ୍ଦନ ପ୍ରଭୁ ହଳାୟୁଧଙ୍କ ଜନ୍ମ କାହାଣୀ। ପାଣ୍ଡବ ଭାଇମାନେ ବନବାସ କାଳରେ କାମ୍ୟକ ବନରେ ବାସ କରୁଥାନ୍ତି। ତୃତୀୟ ପାଣ୍ଡବ ଅର୍ଜୁନ ଦିବ୍ୟାସ୍ତ୍ର ସନ୍ଧାନରେ ଚାଲିଯାଇଥାନ୍ତି। ଅର୍ଜୁନଙ୍କ ବିନେ ଧର୍ମରାଜ ଯୁଧିଷ୍ଠିରଙ୍କ ମନ ଲାଗୁନଥାଏ। ଦିନେ ସେ ଇତସ୍ତତଃ ବୁଲି ବୁଲି ଯାଇ ରେବାନଦୀ ତଟରେ ରୈବତ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଯୁଧିଷ୍ଠିର ତାଙ୍କୁ ଯଥାମାନ୍ୟ କରିବାରୁ ଋଷି ତାଙ୍କ ସର୍ବ କୁଶଳ ଜିଜ୍ଞାସା କଲେ। ଋଷିଙ୍କ ବିଷୟରେ ଯୁଧିଷ୍ଠିର ଜାଣିବା ପାଇଁ ଚାହିଁବାରୁ ସେ ତାଙ୍କ କଥା ଆରମ୍ଭ କଲେ। ଋଷି କହିଲେ, ମୁଁ ଏଠିକାର ବହୁପୂର୍ବେ ରାଜା ଥିବା ବିଶ୍ୱବସୁଙ୍କ କୂଳରେ ସମ୍ଭୂତ। ମୋ ପିତାଙ୍କ ନାମ ଜୟନ୍ତିକ। ମୁଁ ସମସ୍ତ ବିଦ୍ୟା ତଥା ଯୋଗ ସାଧନ କରିଛି। ଏକଦା ରଜନୀ ଦଶଦଣ୍ଡ ହୋଇଛି, ମୋ ଅଙ୍ଗରୁ ଏକ କନ୍ୟା ଜନ୍ମଲାଭ କଲା। ସେ କନ୍ୟା ଥିଲା ଲକ୍ଷ୍ମୀ ସ୍ୱରୂପା, ଗୁଣବତୀ ଏବଂ ରୂପବତୀ। ଜନ୍ମ ହେବା ମାତ୍ରେ ସେ ବେଦ ଧ୍ୱନି କଲା। ମାତ୍ର ସେ କୌଣସି ପାନ ଆହାର କଲା ନାହିଁ। ଏହିପରି ଲକ୍ଷେକ ବର୍ଷ ବିତିଗଲା। ମନେ ମନେ ଶୁକ୍ଲାମ୍ବର ଭଗବାନଙ୍କୁ ସେ ଧ୍ୟାନ କରୁଥାଏ। କନ୍ୟାର ବିବାହ ବୟସ ହୋଇଯାଇଥାଏ। ତାହାର ଇଚ୍ଛା କଣ ବୋଲି ମୁଁ ଦିନେ ପ୍ରଶ୍ନ କଲି। ସେ କହିଲା, ମୋର ପତି ହେବା ଯୋଗ୍ୟ ପୁରୁଷ ଏ ସଂସାରରେ କେହି ବି ନାହାନ୍ତି। ମୋ ପାଇଁ ପ୍ରଜାପତି କୌଣସି ପୁରୁଷ ସୃଷ୍ଟି କରିନାହାନ୍ତି। ପୁତ୍ରୀଠାରୁ ଏ କଥା ଶୁଣି ମୁଁ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲି। ସେତେବେଳେ ସେ ସନ୍ଧ୍ୟା ତର୍ପଣ କରୁଥାନ୍ତି। ତର୍ପଣ ଶେଷ କରି ସେ ମୋ ଆଡ଼କୁ ଚାହିଁଲେ। ତାଙ୍କୁ ମୁଁ ଯଥାମାନ୍ୟ କରି ପଚାରିଲି, ଭଗବାନ, ମୋର କନ୍ୟା ଗୋଟିଏ ଅଛି, ତାହା ପାଇଁ କଣ ଆପଣ କୌଣସି ପୁରୁଷ ସୃଷ୍ଟି କରିନାହାନ୍ତି? ବ୍ରହ୍ମା କହିଲେ, ତୋ ପୁତ୍ରୀର ବହୁ ପୁଣ୍ୟବଳ ଅଛି। ସେ ଯାହାର ଭାର୍ଯ୍ୟା ହେବ କହୁଛି ଶୁଣ। ଯମୁନା ତଟରେ ମଥୁରା ନାମକ ନଗର ଅଛି। ନିକଟରେ ରହିଛି ଗୋପପୁର। ଅସିପଦ୍ମ ଗୋପାଳଙ୍କ ରାଜା ସେଠାରେ ନନ୍ଦ ମହାକୁଟ। ଗୋପାଳମାନଙ୍କର 16,000 ଗାଈ ସେଠାରେ ପଞ୍ଚକ୍ରୋଶ ବ୍ୟାପ୍ତ ଭୂମି ମାଡ଼ି ଚରୁଛନ୍ତି। ପ୍ରଥମେ ନନ୍ଦଙ୍କର ଗୋଟିଏ କପିଳା ନାମରେ ଗାଈ ଥିଲା। କପିଳା ଠାରୁ ଜନ୍ମ ହେଲା ବଉଳା। ବଉଳା ଠାରୁ ନନ୍ଦିନୀ ଓ ଅବନୀ ଜନ୍ମ ହେଲେ। ଅବନୀର ଝିଅ ଅଶ୍ନି ଓ ଅଶ୍ନି ଝିଅ ସୁରଭି। ସୁରଭିର ବତ୍ସା ମହାଦେବୀ। ବତ୍ସା ମହାଦେବୀ କ୍ଷୁଧାରେ ଥରେ 24 ଯୋଜନ ବିସ୍ତାର କ୍ଷୀର ସାଗରକୁ ପାନ କରିଦେଇଥିଲା। ଏହି ମହାଦେବୀ ବତ୍ସାର ଝିଅ ନନ୍ଦିନୀ ଓ ତାହାଠାରୁ ଜନ୍ମ କୃତ୍ତିକା। କୃତ୍ତିକାଠାରୁ ସମ୍ଭବ ହୋଇ ଅଛନ୍ତି ଅସି ପଦ୍ମଗାଈ। କୃତ୍ତିକା ଗାଭୀର ଜ୍ୟେଷ୍ଠ ଦୁହିତା ରୋହିଣୀ। ରୋହିଣୀ ଥରେ ଯମୁନାରେ ଜଳପାନ କରୁଥିଲା ବେଳେ ଜଳରେ ଶୁଦ୍ଧ ସ୍ଫଟିକ ବର୍ଣ୍ଣର ଏକ ବିନ୍ଦୁ ଭାସି ଆସିଲା। ସେ ବିନ୍ଦୁଟି ଜଳପାନ ସହିତ ରୋହିଣୀଙ୍କ ଗର୍ଭ ମଧ୍ୟରେ ପ୍ରବେଶ କଲା। ସେହି ବିନ୍ଦୁ ଗୋଟିଏ ସନ୍ତାନ ରୂପ ନେଇ ରୋହିଣୀଙ୍କ ହୃଦୟମଣ୍ଡଳରେ ବିହାର କରି କାଳକ୍ରମେ ତାଙ୍କ ବାମନେତ୍ର ମଧ୍ୟରୁ ଜନ୍ମଲାଭ କଲା। ଶୁକ୍ଳବର୍ଣ୍ଣର ସେହି ପୁତ୍ର ଶରୀରର ଅପୂର୍ବ ଦେହ କାନ୍ତି ଦେଖି ରୋହିଣୀ ମୂର୍ଚ୍ଛାଗଲେ। ସେ ପୁତ୍ରର ଶିରରେ ସପ୍ତଫଣି ଶୋଭା ପାଉଥାଏ ଓ ତା ପଦ ଆଘାତରେ ମେଦିନୀ ପ୍ରକମ୍ପିତ ହେଉଥିଲା। ସେ ପୁଅର ଡୋଳାର ଅପୂର୍ବ ତେଜରେ ସୂର୍ଯ୍ୟଙ୍କ କାନ୍ତି ମଳିନ ପଡ଼ିଗଲା। ତା ଦୃଷ୍ଟିର ତେଜ ଦେଖି ସବୁ ଗାଈମାନେ ପଳାଇଗଲେ। ସେହି ପୁତ୍ରକୁ ନେଇ ଅଣାକାର ନାମକ ବଳଦ ରଖିଲା। ଗୋରୁମାନେ ତ୍ରସ୍ତ ହୋଇ ପଳାଇ ଯାଉଥିବା ଦେଖି ନନ୍ଦ ଦୌଡ଼ି ଯାଇ ଗୁହାଳରେ ସେ ଅପୂର୍ବ କାନ୍ତି ଯୁକ୍ତ ପୁଅଟିକୁ ଦେଖି ଆନନ୍ଦ ହେଲେ। ସେ ଭାବୁଥାନ୍ତି, କିଏ ଏହି ପୁଅଟିକୁ ପ୍ରସବ କଲା। ଏହି ସମୟରେ ନନ୍ଦରାଜା ଦେଖିଲେ, ପାଖରେ ତାଙ୍କ ରୋହିଣୀ ଗାଈଟି ମୂର୍ଚ୍ଛା ହୋଇ ପଡ଼ିଛି। ଚକିତ ହୋଇ ନନ୍ଦ ଦେଖୁଛନ୍ତି। ଏହି ସମୟରେ ସ୍ୱର୍ଗରୁ ବାଣୀ ହେଲା, ହେ ନନ୍ଦ, ଏ ପୁଅଟିକୁ ନେଇ ପାଳନ କର। ଏ ପୁଅ କାହାରି ନୁହେଁ। ଆକାଶର ବାଣୀ ତାକୁ ଶୁଭେ ଘନ ଘନ। ପ୍ରତିପାଳ ଆହେ ନନ୍ଦ ନୁହେଁ କା ନନ୍ଦନ। ଅନ୍ତରୀକ୍ଷରୁ ଏହି ଅଦ୍ଭୁତ ବାଣୀ ଶ୍ରବଣ କରି ନନ୍ଦ ସେ ପୁଅକୁ କୋଳ କରିବାକୁ ଧାଇଁଲେ। ଆଶ୍ଚର୍ଯ୍ୟ, ସେ ପୁଅଟି ଯେ ମନ୍ଦର ପର୍ବତ ଠାରୁ ଅଧିକ ଘରୁ। ନନ୍ଦବାବା ପୁଅକୁ ଉଠାଇବାକୁ ଚେଷ୍ଟା କରି ମୂର୍ଚ୍ଛା ହୋଇଗଲେ। ଅମୃତ ଦୃଷ୍ଟିରେ ପୁଅଟି ଚାହିଁବାରୁ ନନ୍ଦ ସସ୍ତମ ହେଲେ। ସେହି ପୁଅ କାହା ଘରକୁ ନଯାଇ ସେହିଠାରେ ରହିଲା। ପୁଅକୁ ଦେଖି ରୋହିଣୀ କହିଲେ, ଘୋର ସଙ୍କଟରୁ ଏହି ପୁଅଟି ପରିତ୍ରାଣ କରିଛି, ଏଣୁ ଏହାର ନାମ ହେଉ ସଂକର୍ଷଣ। ନନ୍ଦ କହିଲେ, ଯେହେତୁ ତୋର ବଳ ଅପ୍ରମିତ, ତୋର ନାମ ହେବ ବଳରାମ। ଓ ଯଶୋଦା କହିଲେ, ତୋ ନୀଳ ଜିମୂତ କଳେବର ହେତୁ ତୋର ନାମ ନୀଳାମ୍ବର। ଯଶୋଦା ବୋଲେ, ତୋ ନୀଳଜିମୂତ ଶରୀର, ମୁହିଁ ନାମ ଦେଲି ତୁହି ଶ୍ୟାମ ନୀଳାମ୍ବର। ଗୋପାଳୁଣୀ ମାନେ କହିଲେ, ତୋର ପୁଣ୍ୟ ଜନ୍ମ ହୋଇଥିବାରୁ ଆମେ ନାମ ଦେଉଛୁ କାମପାଳ। ଏହି ସମୟରେ ବଳାନ୍ତକ ବୋଲି ଜଣେ ଗୋପ ଲଙ୍ଗଳଟିଏ ଧରି ସେଠାରେ ପହଞ୍ଚିଲେ। ପଞ୍ଚବକ୍ର ସେହି ଲଙ୍ଗଳର ଗଠନକୁ ଦେଖି ଅତୀବ ହର୍ଷରେ ବଳରାମ ତାକୁ ଗ୍ରହଣ କଲେ। ସେ ବାମ ହସ୍ତରେ ଲଙ୍ଗଳ ଓ ଡାହାଣ ହସ୍ତରେ ମୂଷଳ ଧାରଣ କରି ଗୋଗୋଷ୍ଠରେ ବିହାର କଲେ। ବ୍ରହ୍ମା ରୈବତକ ଋଷିଙ୍କୁ ବଳଦେବଙ୍କର ଏପରି ଜନ୍ମ କାହାଣୀ ଶୁଣାଇ କହିଲେ, ସେହି ବଳରାମ ତୋର ରେବତୀ କନ୍ୟା ପାଇଁ ଉପଯୁକ୍ତ ବର। ତାଙ୍କୁ ଯାଇ ତୋ କନ୍ୟାକୁ ସମର୍ପଣ କର। ଧରା ଭାର ଉଷସ ପାଇଁ ସେ ଯୁଗେ ଯୁଗେ ଦେହ ଧାରଣ କରନ୍ତି। କାଳ ଅନୁରୂପେ ଯୁଗ କରେ ଉଦ୍ଧାରଣ। ନାନା ରୂପ ପୃଥିବୀରେ ଧରେ କ୍ଷଣ କ୍ଷଣ। ସେ ପୁଣି କହିଲେ, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଦଣ୍ଡକ ବନରେ ବନବାସ କରୁଥିଲା ବେଳେ ଦିନେ ତୃଷାର୍ତ୍ତ ହେଲେ। ପ୍ରଭୁଙ୍କୁ ଗୋପାଳମାନେ କ୍ଷୀର ପାନ କରାଇ ତୃଷା ନିବାରଣ କରାଇଲେ। ସେ ସମୟରେ ପ୍ରଭୁଙ୍କଠାରୁ ବର ପାଇ ନନ୍ଦ ଓ ଯଶୋଦା ଏ ଦ୍ୱାପର ଯୁଗରେ ବଳରାମଙ୍କୁ ପାଳନ ପୋଷଣ କରୁଛନ୍ତି। ଯୁଧିଷ୍ଠିର ମୁନି ରୈବତକଙ୍କଠାରୁ ହଳାୟୁଧଙ୍କ ଏହି ଅଦ୍ଭୁତ ଜନ୍ମ କାହାଣୀ ଶୁଣି ନିଜକୁ କୃତ୍ୟ କୃତ୍ୟ ମନେ କଲେ ଏବଂ ମହର୍ଷିଙ୍କୁ ପ୍ରଣିପାତ କରି ଆଶ୍ରମକୁ ଫେରିଆସିଲେ। ଶ୍ରୀବଳଦେବ ହେଉଛନ୍ତି ହଳାୟୁଧ। ସେ କୃଷି ଓ ଗୋ ସମ୍ପଦର ଦେବତା। ତାଙ୍କ ଜନ୍ମତିଥି ଶ୍ରାବଣ ପୂର୍ଣ୍ଣିମାକୁ ଗମା ପୂର୍ଣ୍ଣିମା ଭାବେ ପାଳନ କରାଯାଏ। କୃଷକ ସମ୍ପ୍ରଦାୟରେ ପ୍ରଭୁ ଇଷ୍ଟ ଭାବେ ପୂଜା ପାଇଥାନ୍ତି। ତାଙ୍କ ଜନ୍ମ ଦିବସରେ ଗୋ ସମ୍ପଦର ପୂଜା କରାଯାଇଥାଏ। ଭାଗବତ ଏବଂ ମହାଭାରତରୁ ଜ୍ଞାତ ହୁଏ ଯେ ବଳରାମ ବସୁଦେବଙ୍କ ଅନ୍ୟତମା ମହିଷୀ ରୋହିଣୀଙ୍କ ଗର୍ଭରୁ ଜାତ ହୋଇଥିଲେ। କିନ୍ତୁ ସାରଳା ମହାଭାରତ ଅନୁସାରେ ବଳରାମ ରୋହିଣୀ ନାମକ ଗାଭୀ ଗର୍ଭରୁ ସମ୍ଭୂତ। ଓ ନମଃ ଭଗବତେ ବାସୁଦେବାୟ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍କୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ଏଥିରେ ପ୍ରକାଶିତ ସମସ୍ତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।